Hi friends, good morning to all. ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ଗୋଟେ ପବିତ୍ର ସମ୍ପର୍କର ଇଏ ଆଜି ଗୋଟେ ମାନେ ବହୁତ ସୁନ୍ଦର ଦିନ ଆଜି। ତା ସହିତ ହେଉଛି ବଳଭଦ୍ରଙ୍କ ଜନ୍ମଦିନ ମଧ୍ୟ। ତ ସମସ୍ତଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି ସ୍ମାର୍ଟ ସୁନି ବ୍ଲଗ୍ର ପରିବାର ତରଫରୁ। ଆଶା କରୁଛି ଆପଣମାନଙ୍କର ଦିନ ଆଉ ସମସ୍ତଙ୍କର ଭଲରେ ଯିବ ଆଉ ଭଲରେ ଯାଉ ମଧ୍ୟ, ଯିବା ଦରକାର ଏଇଭଳିଆ ପବିତ୍ର ଦିନଟା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ମୋର ତ ଭାଇ ନାହାନ୍ତି, ଆଉ ମୁଁ କେମିତି କ'ଣ ପୂଜା ଆଜି ସକାଳୁ କଲି ଆଉ କାହାକୁ ରାକ୍ଷୀ ପିନ୍ଧେଇଲି, କ'ଣ କେମିତି କଲି, ମର୍ଣ୍ଣିଂର ଟିକେ ରୁଟିନ୍ ଦେଖିଦିଅନ୍ତୁ। ବାସ୍, ସାରା ଦିନର ରୁଟିନ୍ ତ ପକେଇଲା ବେଳକୁ ପୁଣି କାଲି ହେଇଯିବ। ତ ଆପଣ ସେତେବେଳେ ଯାକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ, ଲାଇକ୍ଟେ ଭିଡ଼ିଓକୁ କରିଦିଅନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଚାଲନ୍ତୁ, ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। Have a nice day, take care, bye bye. ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ଇଏ ହେଉଛି ମୋ ଠାକୁର ଘର। ଆଉ ମୁଁ ଧୂପ, ଦୀପ ଆଉ ଫୁଲ, ରାକ୍ଷୀ ସବୁ ସଜେଇ ଦେଇଛି। ଆଉ ଦେଖନ୍ତୁ, ଆଉ ଠାକୁର ବି ଗାଧୋଇ ପାଧୋଇ ସାରିଲେଣି। ଆଉ ଦେଖନ୍ତୁ, ଲକ୍ଷ୍ମୀ ନାରାୟଣ ରଖିଛି ମୁଁ, ସୁନ୍ଦର ଭାବରେ ସଜେଇ ଦେଇଛି। ଆଜି ମୋ ପୁଅ ସଜେଇଛି ପ୍ରକୃତରେ। ଆଉ ଏଠି ଦେଖନ୍ତୁ, ମୁଁ ବାସ୍ ଏତିକି ଠାକୁର ହିଁ ରଖିଛି। ଆଉ ମୁଁ ଟିକେ ଭାଗବତ ପଢ଼େ, ଗୀତା ବି ପଢ଼େ, ପୁଅ ବି ପଢ଼େ, ତେଣୁ ଗୀତା ଭାଗବତ ବାସ୍। ଆଉ ଚାଲନ୍ତୁ, ଆମେ ରାକ୍ଷୀ ପିନ୍ଧେଇବା। କହନ୍ତି ନା, ଯାହାର କେହି ନାହାନ୍ତି ତାଙ୍କର ପ୍ରଭୁ ସ୍ୱୟଂ ନାରାୟଣ ଅଛନ୍ତି। ଆଉ ସିଏ ହିଁ ଆମର ଭାଇ, ବନ୍ଧୁ, ସଖା, ଯାହା କହନ୍ତି ଆମର ସବୁ କିଛି। ତେଣୁ ମୁଁ ପ୍ରତିବର୍ଷ ନାରାୟଣଙ୍କୁ ହିଁ ରାକ୍ଷୀ ପିନ୍ଧାଏ ଆଉ ଜଗନ୍ନାଥଙ୍କୁ, ବଳଭଦ୍ରଙ୍କୁ ଆଉ ଗଣେଶଙ୍କୁ, ଏମାନଙ୍କୁ ହିଁ ରାକ୍ଷୀ ପିନ୍ଧାଏ। ସବୁ ବର୍ଷ ଏଇ ଗୋଟେ ଦିନ ମୋତେ ବହୁତ ଦୁଃଖ ଲାଗେ, କାହିଁକିନା ଭାଇଟେ ନାହିଁ। ବାସ୍, ଠାକୁରଙ୍କୁ ଅଲଗା ଏଇ ସମୟରେ ମୁଁ ଭାଇ ବନେଇ ଦିଏ, ଅଲଗା ସମୟରେ ବାପା ମା' ସବୁ ଭାବି ଦେଇଥାଏ। ଆଉ ଏଠି ଦେଖନ୍ତୁ, ଏ ଆମର ବଡ଼ ଭାଇ ମୋର। କେବଳ ମୋର ନୁହଁ, ସାରା ବିଶ୍ୱର ସେ ଭାଇ, କାହାର ବନ୍ଧୁ, କାହାର ସଖା। ଆଉ ଇଏ ମୋର କାଳିଆ ଠାକୁର ଆମର। ଆଉ ଇଏ ମୋର ଗନୁ ବାବା। ଆଉ ପ୍ରକୃତରେ ବଳରାମଙ୍କ ପାଇଁ ଖୋଜୁଥିଲି ଗୋଟେ ଗ୍ରୀନ୍ କଲର୍, ସବୁଜ କଲର୍ ରାକ୍ଷୀଟେ, କିନ୍ତୁ ହେଲାନି, ପାଇଲିନି ଠାକୁରଙ୍କ ପାଇଁ। ଆଉ ସେଇଥିପାଇଁ ମୁଁ ଏଇଥିରେ ହିଁ ପିନ୍ଧେଇଦେବି ବାସ୍। ଆଉ ତାଙ୍କ ଫଟୋରେ ତ ଭିଡ଼ି ହେବନି ନା, ସେଥିପାଇଁ ମୁଁ ଖାଲି ଏମିତି ପିନ୍ଧେଇଦେବି। ଆଉ ମୁଁ କାଳିଆ ପାଇଁ ପାଇଗଲି ହଳଦିଆ ରାକ୍ଷୀଟେ, ଆଉ ହଳଦିଆଟେ ହିଁ ଆଣିଛି ତାଙ୍କ ପାଇଁ। ପ୍ରଭୁଙ୍କୁ ଦୁନିଆର ସବୁ ଭଉଣୀମାନଙ୍କ ତରଫରୁ ମୁଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଉ ସବୁ ଭାଇମାନଙ୍କୁ ସୁଭଦ୍ରାଙ୍କ ଭଳି ଭଉଣୀଟେ ମିଳୁ, ଆଉ ସବୁ ସୁଭଦ୍ରାଙ୍କୁ ଜଗନ୍ନାଥ ଆଉ ବଳରାମଙ୍କ ପରି ଗୋଟେ ଭାଇ, ଦୁଇ ଭାଇ ମିଳନ୍ତୁ। ଆଉ ଏଇ ମୋର ଦେଖନ୍ତୁ, ଆଉ ଠାକୁରଙ୍କୁ ସଜା ହେଇଛି ତ, ତେଣୁ ବାସ୍ ମୁଁ ଏମିତି ପିନ୍ଧେଇ ଦେଉଛି। ଇଏ ମୋର ଗଣୁ ବାବା, ବିଘ୍ନହର୍ତ୍ତା। ବାସ୍, ସବୁବେଳେ ସୁଖ ଦୁଃଖ ଯାହା ହୁଏ ମୁଁ ତାଙ୍କ ପାଖରେ ହିଁ କହିଦିଏ। ମଣିଷମାନଙ୍କ ପାଖରେ କହିକି କିଛି ଲାଭ ନାହିଁ ନା, କହିଲେ କିଛି ଲାଭ ହିଁ ମିଳିବନି। ତେଣୁ ଯାହା ଦୁଃଖ ସୁଖ କହିବାର ଅଛି ସବୁବେଳେ ଠାକୁରଙ୍କ ପାଖରେ କହିଦିଅନ୍ତୁ, ବାସ୍ ରାସ୍ତା ଆପେ ଆପେ ଆସିଯିବ। ଆଉ ଇଏ ହେଉଛନ୍ତି ମୋର ମାନେ ପ୍ରିୟ ଠାକୁର ଯଦି କୁହାଯାଏ, କହନ୍ତି କେହି, ଭୋଳା ବାବା। ଆଉ ଦେଖନ୍ତୁ, ମୁଁ ରାକ୍ଷୀ ପିନ୍ଧେଇଦେଲି। ଆଉ ଟିକେ ତାଙ୍କୁ ଏକାବେଳକେ ପୂଜା କରିଦେବି, ତାପରେ ଭୋଗ ଦେବି।
परं ब्रह्म तस्मै श्रीगुरवे नमः। अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ अज्ञानतिमिरन्दस्य ज्ञानाञ्जनं शलाकया चक्षुरुन्मीलितं येन तस्मै श्रीगुरवे नमः। ॐ शुक्लाम्बरधरं विष्णुं शशिवर्णं चतुर्भुजं प्रसन्नं वदनं ध्याये सर्वविघ्नोपशान्तये। ॐ नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। ॐ व्यासं वसिष्ठमाप्तरं शक्तेः पुत्रं कल्मषं पराशरात्मजं वन्दे शुकतातं तपोनिधिम्। ॐ व्यासाय विष्णुरूपाय व्यासरूपाय विष्णवे नमो वै ब्रह्मविधये वसिष्ठाय नमो नमः। अचतुर्वदनो ब्रह्मा हिबाहुरपूरहरिः आभाललोचनः शम्भुर्भगवान् बादरायणः। ॐ नाथ श्रीजगन्नाथो मद्गुरु श्रीजगद्गुरु मदात्मा सर्वभूतात्मा तस्मै श्रीगुरवे नमः। ॐ आवाहनं न जानामि न जानामि तवार्चनं पूजां चैव न जानामि क्षमस्व परमेश्वरः। ॐ मन्त्रहीनं क्रियाहीनं भक्तिहीनं यथाकृत्यं यत्पूजितं मया देव परिपूर्णं तदस्तु मे। ॐ कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यत् सकलं परस्मै नारायणायेति समर्पयामि, नारायणायेति समर्पयामि, नारायणायेति समर्पयामि। ଓକେ, ଠିକ୍ ଅଛି।